It is said that imagination is more important and more serious than knowledge. ଅର୍ଥାତ୍ ଇମାଜିନେସନ୍ ଭିତରେ ନଲେଜ୍ ଥାଏ, ନଲେଜ୍ ଭିତରେ ଇମାଜିନେସନ୍ ନଥାଏ। ଏହା ଆମେ କହୁନାହୁଁ, ବିଶିଷ୍ଟ ବ୍ୟକ୍ତିମାନଙ୍କର ଉକ୍ତିକୁ ଆମେ କେବଳ ରିଭିଜନ୍ କରୁଛୁ। ସାହିତ୍ୟକୁ ନେଇ ସମ୍ଭାବନା ସୃଷ୍ଟି କରାଯାଇପାରିବ, ସେଥିପାଇଁ ସାହିତ୍ୟିକମାନଙ୍କର ଲେଖନ ଏବଂ ତାଙ୍କର ଭାବନା ପାଇଁ ଆମେ ସର୍ବଦା ଚିରଋଣୀ ହୋଇ ରହିବା ଆବଶ୍ୟକ। ଆଜି ଆମେ ଆପଣମାନଙ୍କୁ ବିଶିଷ୍ଟ ସାହିତ୍ୟିକ ସାଧକମାନଙ୍କର ଫଟୋଚିତ୍ରକୁ ଦେଖାଉଛୁ। ଏହି ବ୍ୟକ୍ତିଗଣଙ୍କର ଆଦର୍ଶ, ଏହି ବ୍ୟକ୍ତିଗଣଙ୍କର କଲମରୁ ସୃଷ୍ଟି ହୋଇଛି ଅନେକ ସମ୍ଭାବନା ଏବଂ ଶାଶ୍ୱତ। ଓଡ଼ିଆ ସାହିତ୍ୟ ଜଗତରେ ଦିଗ୍ବଳୟର ସେହି ସୂଚନାଙ୍କକୁ ଶୀର୍ଷକରେ ପହଞ୍ଚାଇବା ପାଇଁ ନିରନ୍ତର ସାହିତ୍ୟ ସାଧକ ଭାବରେ ଏହି ବ୍ୟକ୍ତିଗଣଙ୍କର ଭୂମିକା ଅତୁଳନୀୟ। ଓଡ଼ିଶାରେ ସୃଷ୍ଟି ସାହିତ୍ୟ ବିଶ୍ୱବ୍ୟାପକତାକୁ ସ୍ପର୍ଶ କରିବାର ଅନନ୍ୟ ଉଦାହରଣ ସୃଷ୍ଟି କରିପାରିଛି, ଏହା ଆମେ ସମସ୍ତେ ଅବଗତ ଅଛୁ। ଭାଷା ବଞ୍ଚିଲେ ଆମ ସମ୍ବଳ ସାହିତ୍ୟ ବଞ୍ଚିବ। ସ୍ୱାଧୀନ ଚେତନା ସୃଷ୍ଟି କରିବାରେ ସାହିତ୍ୟର ଅପୂର୍ବ ସମନ୍ୱୟକୁ ଆମେ ସୁନ୍ଦର ଭାବରେ ଗ୍ରହଣ କରିବାର ପ୍ରୟାସ ରହିଛି। ଆଜି ଆମେ ଆପଣମାନଙ୍କୁ ଯେଉଁ ବିଶିଷ୍ଟ ବ୍ୟକ୍ତିମାନଙ୍କର ଚିତ୍ର ଦେଖାଉଛୁ, ସେମାନଙ୍କର ଚରିତ୍ରରେ ଆମ ଜାତୀୟ ଚରିତ୍ର କେତେ ସଂସ୍କାରିତ ରହିଛି, ତାହା କାହାକୁ ଅଛପା ନୁହେଁ। ତେଣୁ ସେହି ସାହିତ୍ୟ ସାଧକଙ୍କ ପାଇଁ ଆମର ଶୁଭେଚ୍ଛା, ଆନ୍ତରିକତା ଜାରି ରହିବ। ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ସାହିତ୍ୟକୁ ନେଇ ଅନେକ ସମ୍ଭାବନା ତିଆରି କରାଯାଉଛି। ଏହି ବ୍ୟକ୍ତିମାନଙ୍କର ଦ୍ୱାରା ସୃଷ୍ଟି ହୋଇଥିବା ସାହିତ୍ୟକୁ ପଠନ କରିବା ଦ୍ୱାରା ଗଠନାତ୍ମକ ଚିନ୍ତାଧାରା ସମ୍ଭବ। ଏହି ଉଦ୍ଦେଶ୍ୟରେ ଏହିପରି ପ୍ରେଜେଣ୍ଟେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବେ, ଅନୁଭବ କରିବେ। ଏହି ବିଶିଷ୍ଟ ବ୍ୟକ୍ତିମାନଙ୍କର ବହି ବା ସୃଷ୍ଟିକୁ ଆଣି ପଠନ ଦ୍ୱାରା ଆତ୍ମୀୟତା, ଶାନ୍ତି, ସଦ୍ଭାବନା ସୃଷ୍ଟି ହୋଇପାରିବ ବୋଲି ଆମେ ଆଶା ରଖି ଆଜିର ଏହି presentation. Thanks from Basket Foundation.